ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଟାଇମ୍ 7:30 ବାଜିଛି। ଆଜି ମୁଁ ଉଠିଯାଇଛି ଶୀଘ୍ର। ଆଉ ଆଜି ତ ଛୁଟି, ସଣ୍ଡେ ଅଛି, କାଲିଠୁ ଡ୍ୟୁଟି ଆରମ୍ଭ ଅଛି। ବର୍ତ୍ତମାନ ମାମୁଁ ମୁଁ ଯିବା ବ୍ରିଜ୍ ପାଖକୁ ପରିବା ମାର୍କେଟିଂ କରିବା ପାଇଁ, ପରିବା ମାର୍କେଟ କରିବା ପାଇଁ ବର୍ତ୍ତମାନ ବାହାରିଯିବା। ମାର୍କେଟ କରିବା ପାଇଁ ପଳେଇ ଆଇଛେ।
ତୁମେ ମୋ ଭିଡ଼ିଓ କରିକି ଯଦି ଛାଡୁଥିବ ନା?
ଛାଡ଼ୁ ତ ଜାଣୁନ ତ, ମୁଁ ଛାଡ଼େ, ମୁଁ ଜାଣୁ ଛାଡ଼େ। ମୁଁ
ମୁଁ
କିଛି ଛୁଆ ନୁହେଁ, ମୋର ମୋ ଗାମୁଛା ପିନ୍ଧା ଭିଡ଼ିଓକୁ ଛାଡ଼ା ହେଇଛି।
ଏଇ ବର୍ତ୍ତମାନ ମାମୁଁ ମାର୍କେଟ କରୁଛନ୍ତି ଆମ ଗୋବିନ୍ଦ ପାଖରୁ।
ବୁଝୁ ଧଳା ବାବା।
କିସ କାଢିବି କୁହ?
ବର୍ତ୍ତମାନ ମାମୁଁର ପରିବା କିଣା ସରିଯାଇଛି, ହିସାବ ହେଉଛି, ତାପରେ ବାହାରିଯିବା।
କାକୁଡ଼ି, ବିଲାତି, ବାଇଗଣ, କଲରା, ଭେଣ୍ଡି।
ମାର୍କେଟ ସରିଲା, ଘରକୁ ପଳାଇବା। ଆସ।
ଓଡ଼ିଆ ହାଟର।
ହାଇ ଭାଇ, ହାଇ ଭାଇ, ମୋ ଭିଡ଼ିଓ ଦେଖି। ବର୍ତ୍ତମାନ ମାମୁଁ ପଳେଇ ଆସେ, ମୁଁ ଆଉ ମାର୍କେଟ କରିନି, ମାମୁଁ କରୁଛନ୍ତି। ତାପରେ ମାମୁଁ ଡ୍ୟୁଟି ବାହାରିଯିବେ। ଏଇ ଦେଖ, ଆଜି ସ୍କୁଲ ଛୁଟି ଅଛି ବୋଲି ସଣ୍ଡେ ଦିନ 9ଟା ହେଲାନି।
ହଁ ଭାଇ।
ବାଳୁଙ୍ଗା କେମିତି ବସିଛି ଉଠିକି, ସକାଳ ଦିନ 9ଟା ବେଳେ ଉଠୁଛି। ଧୁଆଧୁଆ କରି ରେଡ଼ି ହେଇସାରିଲେ ବର୍ତ୍ତମାନ ତାଙ୍କ ଡ୍ୟୁଟି ବାହାରିଯିବେ। ରେଡ଼ି ହେଇକି ଡ୍ୟୁଟି ବାହାରିଗଲେ ମୁଁ ଘରକୁ ବାହାରିଯିବି। ଚାଲ, ଟାଇମ୍ ବର୍ତ୍ତମାନ 10 ବାଜିଛି, ଘରକୁ ଯିବା, କାହିଁକିନା ଭୋକ ଲାଗିଛି, ଖାଇବା। ଏଇ ଛୁଆ ବର୍ତ୍ତମାନ ଟ୍ୟୁସନ୍ରୁ ଆସିଲା, ସିଏ ବି ଘରକୁ ଯିବ। ଯା। ଏଇ ଗାଈ କୁଟା ଖାଇବ, କୁଟା ସରିଯାଇଛି, ସେଥିପାଇଁ କୁଟା ଆସିଛି। ବାପା ଆସିନେ କୁଟା ନେବେ। ଏଇ କୁଟା ବର୍ତ୍ତମାନ ଘରକୁ ଯିବ। କୁଟା ଆସିଛି ଖାଇବା ପାଇଁ, ଦେଖ ବସିଛି କେମିତି। ଦାନ୍ତ ହାତ ଘଷି ବ୍ରସ୍ କରି ପଳେଇ ଆଇଛି। ବର୍ତ୍ତମାନ ଖିଆପିଆ କରିବା, ଖିଆପିଆ କରି ଘରେ କାମ ଆଜି କରିବା, କାରଣ ଆଜି ନାଇଟ୍ ଦିନ ଛୁଟି ଅଛି। କାମ ଦାମ ସାରିବା, କାଲି ଡ୍ୟୁଟି ବାହାରି ଯିବା। ଟାଇମ୍ ବର୍ତ୍ତମାନ 10 ବାଜିଛି। ମୁଁ ଖାଇ ପାଇ ସାରିକି ରେଡ଼ି ହେଇସାରିଛି। ବର୍ତ୍ତମାନ ଘରେ କାମ କରିବା କ'ଣ ନା, ଆମ ଘରେ ଯେଉଁ ଆକ୍ୱାଗାର୍ଡ଼ ଅଛି ତାର ଫିଲ୍ଟରଟା ଆଜି ସଫା କରିବା। ଆକ୍ୱାଗାର୍ଡ଼ ବହୁତ ଦିନ 6 ମାସ ହେଇଗଲାଣି ସଫା ହେଇନି, ତାକୁ ବର୍ତ୍ତମାନ ସଫା କରିବା। ବର୍ତ୍ତମାନ ଫିଲ୍ଟର ସଫା କରିବା, ଦେଖିବା କେମିତି କ'ଣ ଅଛି ପୋଜିସନ୍। ବର୍ତ୍ତମାନ ତାକୁ ଅଫ୍ କରିବା, ଅନ୍ ଅଛି। ଫିଲ୍ଟର ଅବସ୍ଥା ନାହିଁ, ପୁରା କଳା ପଡ଼ିଯାଇଛି। ଏଇ ଫିଲ୍ଟର ପୁରା ଅବସ୍ଥା ନାହିଁ, ଖରାପ ହେଇଗଲାଣି, ଆଉ ଗୋଟେ ନୂଆ ପଡ଼ିବ। ପୁରା ମଣ୍ଡ ଭର୍ତ୍ତି ପୁରା। ଫିଲ୍ଟର ବର୍ତ୍ତମାନ ସଫା ସରିଲା, ବାକି ଏଇଟା ସଫା କରିବା। ଇଏ 2-3 ମାସକୁ ଥରେ ସଫା କରିବା ପାଇଁ ପଡ଼ିବ, କାହିଁକିନା ଆମ ପାଣିର ଆଇରନ୍ ଅଛି, ଯେଉଁ ଟାଙ୍କି ପାଣି ଆସୁଛି ଆଇରନ୍ ଅଛି, ସଫା ନ କଲେ ନଷ୍ଟ ହେଇଯିବ। ଏଇଟା ଆଉ 2 ମାସ ପରେ ନୂଆ ପୁଣି ଚେଞ୍ଜ କରିବା। ତାକୁ ବର୍ତ୍ତମାନ ଲଗେଇବା। ଥ୍ରେଡ଼ ଏପଟ ସେପଟ ହେଲେ ଲାଗିବନି, ଆରାମସେ ଲାଗିଗଲା। ବର୍ତ୍ତମାନ ଦେଖିବା, ପାଣି ଚାଲିଛି ବର୍ତ୍ତମାନ ଭିତରେ, ମୁଁ ରେଡ଼ି କରିଦେଇଛି। ବର୍ତ୍ତମାନ କାମ ସରିଲା, ବାକି ଛାତ ଉପରେ ଆଉ ଗୋଟେ ଫିଲ୍ଟର ଅଛି, ସେଠି ବର୍ତ୍ତମାନ ଦେଖିବା। ଏଇ ବର୍ତ୍ତମାନ ଠେଙ୍ଗା ନେଇଯିବା, ହନୁ ଅଛି ଛାତ ଉପରେ, ମାଙ୍କଡ଼ ଅଛି। ଏଇ ହେଇ ସବୁ ଛାତ ଉପରେ ଡେଉଁଛି। ଏଇ ଦେଖ ସବୁ ଛାତ ଉପରେ। ଦେଖ ସବୁ। ଦେଖ ସବୁ ଛାତ ଉପରେ କେମିତିଆ ହଉଛି। ଏଇ ସବୁ ବସିଛି। ଏଇଠି ଗୋଟେ। ବର୍ତ୍ତମାନ ମୁଁ ଛାତ ଉପରୁ ଆସିଛି, ପ୍ରବଳ ଖରା, ଶୀତ ଦିନ ଆସିଲା, ସେଥିପାଇଁ ଖରା ଜଣା ପଡ଼ୁନି। ବାକି ମାଙ୍କଡ଼ ଗୁଡ଼ା କ'ଣ କରୁଛନ୍ତି, ସବୁ ଗଛପତ୍ର ନଷ୍ଟ କରୁଛନ୍ତି, ତାଙ୍କୁ ମଧ୍ୟ ଘୋଡ଼ାଘୋଡ଼ି କରିବା। ଫିଲ୍ଟରଟା ବି ନଷ୍ଟ ହେଇଗଲାଣି, ତାକୁ ବର୍ତ୍ତମାନ ସଫା କରିବା। ଏବେ ନୁହେଁ, ଗାଧୁଆ ସମୟରେ। ଗୋଟେ ସେଇଠି ବଇଛି ଦେଖ କେମିତି ଛାତ ଉପରେ। ଟାଇମ୍ ବର୍ତ୍ତମାନ 12:30 ବାଜିଛି। ଯେଉଁ ଟାଙ୍କି ଅଛି ଉପରେ ଛାତ ଉପରେ, ସେଟା ଆଜି ସଫା କରିବା ତାର ଫିଲ୍ଟରଟା।
ବହୁତ ଦିନ ହେଲା ସଫା ହେଇନାହିଁ। ଏଇଟା ହେଉଛି ଫିଲ୍ଟର, ତାର ସଫା କରିବା। ବର୍ତ୍ତମାନ ଏଟାକୁ ସଫା କରିବା, ପୁରା ଅଳିଆ ହେଇଛି। ଏଇଟା ଧର, ଗୋଟେ ବନ୍ଦ କରିବା ପାଇଁ ପଡ଼ିବ। ଇଏ କାଇଁ ଧମାର। ଏଇଟା ବର୍ତ୍ତମାନ ସଫା କରିବା। ମୁହଁଟା ସେ ମୁହଁଟା ଇଏ କରିଦେ, ଉପରେ ଠିଆ ହୁଅ, ଖାଲି ଟେକି ଧର ନା, ସେଟା ଧୋଇଦେ ନାହିଁ, ଆସ୍ତେ ଟେକି। ବର୍ତ୍ତମାନ ଫିଟିଂ ସରିଲା, ଗାଧୁଆ ଫାଧୁଆ କରିବା, ଖିଆପିଆ ଆରମ୍ଭ କରିବା। ମା ଗପିବାର ବର୍ତ୍ତମାନ ବ୍ୟସ୍ତ। ଟାଇମ୍ ବର୍ତ୍ତମାନ 6:30 ବାଜିଛି। ଆଉ ଆଜି ଆଉ ବାଲିଆପାଳ କୁଆଡ଼େ ଯିବାନି, ଘରେ କରିବା। ଗୋଟେ କାମ କରିବା, ଘରେ ଗୋଟେ ଟିଭି ଥିଲା, ପୁରୁଣା ଟିଭି, ସେଇଟା କ'ଣ ଚାଲୁଛି କି ନାହିଁ ବର୍ତ୍ତମାନ ଟେଷ୍ଟ କରିବା। ଏଇଟା ହେଉଛି ପୁରୁଣା ଟିଭି, ବାକି ଏଇଟା ହେଉଛି ଘରେ ବଡ଼ ଟିଭି ଥିଲା, ସେ ଚାଲୁଥିଲା। ବର୍ତ୍ତମାନ ଏଇଟା ମୁଁ ଟେଷ୍ଟ କରୁଛି, ତା କୂଳ ଏଠି ବର୍ତ୍ତମାନ ଚାଲୁଛି। ବର୍ତ୍ତମାନ ଟିଭି ଯେଉଁ ଆମ ଘରେ ଥିଲା ସେକେଣ୍ଡ ଗୋଟେ ପୁରୁଣା ଟିଭି, ତାକୁ ମୁଁ ଦେଖିଲି ଠିକ୍ଠାକ୍ ଅଛି, ଯାହା ଚଲେଇଛି, ବାପା ମା ଦେଖୁଛନ୍ତି। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେବା, କାରଣ ଏଠୁ ଡ୍ୟୁଟି ଆରମ୍ଭ ହେଉଛି। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ଆଣି ସାରିଛି, ଆଇରନ୍ କରିବା। ଆଇରନ୍ ପେଡ଼ିଟା ଗୋଟେ ଆଇରନ୍ ପେଡ଼ି ଥିଲା ପୁଡ଼ିଆଟା, ବାକି ଏ ଆଇରନ୍ ପେଡ଼ିଟା ଅଛି, ଏଇଟା ଉଷାର ବଢ଼ିଆ ଆଇରନ୍ ପେଡ଼ି, ଏଇଠି ଆଇରନ୍ କରିବା। ସାର୍ଟ ଦୁଇଟା ଆଇରନ୍ କରିବା, ତାପରେ ଯାଇ ପ୍ୟାଣ୍ଟ ଆଇରନ୍ କରିବା। ଏ ସାର୍ଟଟା ଆଗେ ଆଇରନ୍ କରିବା। ଏ ବର୍ତ୍ତମାନ ପ୍ୟାଣ୍ଟ ଆଇରନ୍ ଦେଇସାରିଛି, ଏ ସାର୍ଟ ବି ଆଇରନ୍ ଦିଆ ସରିଛି। ବର୍ତ୍ତମାନ ଯିବା ବାସୁଳି ମଣ୍ଡପ ପାଖକୁ। ଟାଇମ୍ ବର୍ତ୍ତମାନ 10 ବାଜିଛି। ବ୍ଲଗ୍କୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.